ରାତି 12ଟା ବେଳେ ଆପଣମାନେ ଟାଇମ୍ ଦେଖୁଥିବେ। ତ ରାତି 12ଟା ବେଳେ କିଏ କେକ୍ ଆଣିଥିଲା, କେମିତି ଜନ୍ମଦିନ ହେଲା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ତ ଦେଖିଥାଥିବେ, କିନ୍ତୁ ଦେଖନ୍ତୁ, ଏତେ ସୁନ୍ଦର ପରିବାର ଆପଣମାନେ କୋଉଠି ଦେଖିଥିବେ କି ନାହିଁ। ତ ଦେଖନ୍ତୁ, କେକ୍ କାଟିଲା ପରେ ରାତି 12ଟା ବେଳେ ସମସ୍ତେ ସାଥ ଦେଲେ। ଫ୍ୟାମିଲି ଲୋକ, ପିଣ୍ଟୁ ଭାଇଙ୍କର ଫ୍ୟାମିଲି ଲୋକ ସବୁ ସାଥ ଦେଲେ ଆଉ ସୁନ୍ଦର ଭାବେ କେକ୍ କାଟିଲେ। ଦେଖନ୍ତୁ, ରୂପା ଶୋଇଥିଲେ, କିନ୍ତୁ ଏଇ ରୂପାଙ୍କ ଜନ୍ମଦିନରେ ଅନିଲ ଭାଇ ହିଁ ରୂପାଙ୍କ ପାଇଁ କେକ୍ ଆଣିଥିଲେ। ଅନିଲ ଭାଇ ଆଉ ସଞ୍ଜୟ ଭାଇ ଦୁଇ ଜଣ ମିଶିକି ତାଙ୍କ ପ୍ରିୟ ଭାଉଜ ପାଇଁ କେକ୍ ଆଣିଥିଲେ ଆଉ ଗୋଟେ ସୁନ୍ଦର ବ୍ୟାନର ଆଣିଥିଲେ, ଯୋଉଟା ଆପଣମାନେ ଦେଖିପାରୁଥିବେ। ତ ରୂପା ଶୋଇଥିଲେ, ରୂପାଙ୍କୁ ଉଠେଇକି କେକ୍ ବସେଇ ଦେଇଛନ୍ତି। ତ ରୂପାଙ୍କର କେକ୍ କଟା ହବ, କାରଣ ଯେହେତୁ ରୂପାଙ୍କ ଜନ୍ମଦିନ, ତ ପୁରା ଫ୍ୟାମିଲି ସାଥ ଦେବା ଦରକାର ନା। ଫ୍ୟାମିଲି ମାନେ ସାଥ ଦେଲେ ହିଁ ତ ରୂପାଙ୍କୁ ଆଶୀର୍ବାଦ ମିଳିବ ନା। ତ ସେଥିପାଇଁ ରାତି 12ଟା ବେଳେ ସମସ୍ତଙ୍କୁ ନିଦରୁ ଉଠା ହେଲା। ତ ସମସ୍ତେ ରେଡି, ନିଦରୁ ଉଠିକି ଆସିଲେ ଆଉ କେକ୍ କଟା ହବ। ତ ଦେଖନ୍ତୁ, ସମସ୍ତେ ଉଠିକି ଆସି ସାରିଲେଣି। ଆଉ ଆପଣମାନେ ଦେଖିଥିବେ, ଗଲା ବର୍ଷ ଜନ୍ମଦିନରେ ବି ଅନିଲ ଭାଇ ଆସିଥିଲେ କେକ୍ ଘିନିକି, ତାଙ୍କ ସହ ଆଉ ଅନ୍ୟମାନେ ବି ଥିଲେ, କିନ୍ତୁ ଏଥର କେହି ନାହାନ୍ତି, ସଞ୍ଜୟ ଭାଇ ଆଉ ଅନିଲ ଭାଇ।